ମୁଁ ଲାଷ୍ଟ ମନ୍ଥରେ ଆଣିଥିଲି, ମାନେ ଜାନୁଆରୀରେ ଆଣିଥିଲି। ମାସେ ଦେଢ଼ ମାସ ହେଇଯାଉଛି ଗ୍ୟାସ୍। କିନ୍ତୁ ଯେଉଁଠି ଚାରି ପ୍ରକାର ତରକାରୀ କରିକି ଖାଉଥିଲୁ, ଏଥର ଆଉ କିଛି ନାହିଁ। ଭାତ ଡାଲିରେ ଆଳୁ ଟିକେ ସିଝେଇ ଦେଉଥିବୁ, ଖାଇ ଦେଉଥିବୁ, ଆଉ କ'ଣ କରିବୁ? ଏବେ ଯେଉଁଟା ପରିସ୍ଥିତି ହେଇଗଲାଣି। ସେତେବେଳେ 1120 ଦେଇଥିଲୁ। 1170 ବୋଧେ। 20 ରୁପିସ୍ ତାଙ୍କର ସର୍ଭିସ୍ ଚାର୍ଜ ନେଉଛନ୍ତି। ନାଇଁ, କିଛି ନାହିଁ ସାର୍, ଫ୍ରି କିଛିରେ ବି ନାହିଁ। ସବୁ ଜିନିଷ ପଇସା ଦେବାକୁ ପଡ଼ୁଛି। ହେଲେ ଯିଏ ଖଟିକି ଡେଲି ଆଣିକି ଖାଉଛନ୍ତି। ଏବେ ସରକାର ଗ୍ୟାସ୍ ଫ୍ରି କରିଦେଲା, ଯେଉଁ ଲୋ ଗ୍ରେଡ଼୍ ଲୋକ ପାଇଁ ଗ୍ୟାସ୍ ଫ୍ରି କରିଦେଲା। ଗ୍ୟାସ୍ ତ ଫ୍ରିରେ ଦେଇଦେଲା, କିନ୍ତୁ ଏବେ ଚିନ୍ତା କରୁନି ଗ୍ୟାସ୍ କେମିତି ଫିଲ୍ଅପ୍ କରିବେ। ହଁ, ଗ୍ୟାସ୍ ଏତେ ଟଙ୍କା, 1150 ଟଙ୍କା। ଯଦି ଗରିବ ଲୋକ 1150 ଟଙ୍କାର ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି କରିବ, ଗ୍ୟାସ୍ କିଣିବ, ତ ଆଉ ବାକି ସିଏ ଡାଲି, ଚାଉଳ, ତରକାରୀ କେମିତି ଖାଇବ? ସେଇଟା ବି ସରକାରକୁ ଟିକେ ଚିନ୍ତା କରିବା କଥା। କିନ୍ତୁ ଆଜିର ଡେଟ୍ରେ ସାର୍ ଚଳିବାଟା ବହୁତ କଷ୍ଟ ହେଇଗଲାଣି। ଆଉ ଗୋଟେ ଗୃହିଣୀକୁ ଫ୍ୟାମିଲି ଚଳେଇବାଟା ବହୁତ ପ୍ରୋବ୍ଲେମ୍ ହେଇଗଲାଣି। ଜେଣ୍ଟସ୍ ତ ଆଣିକି ଘରେ ଦେଇଦେବେ ଯାହା ହେଲା ଇନକମ୍, କିନ୍ତୁ ଗୋଟେ ଗୃହିଣୀ କେମିତି ଚଳେଇବ ଘରକୁ?
ମୁଁ ଲାଷ୍ଟ ଗ୍ୟାସ୍ ଆଣିଥିଲି ନଭେମ୍ବରରେ, ଯେତେବେଳେ ମୁଁ ସେଇଟା 1120 ଦେଇକି ଆଣିଥିଲି। ଆଉ ଏବେ ମୁଁ ଶୁଣିବାକୁ ପାଇଲି 50 ଟଙ୍କା ବଢ଼ିଯାଇଛି। ହେଲେ ମୋତେ ଟେନସନ୍ ହେଇଗଲା ଯେ 50 ଟଙ୍କା ବଢ଼ିଛି, ଆମେ ଖାଇବୁ କ'ଣ? ଗ୍ୟାସ୍ ଯେତେବେଳେ ଆମେ 1170 ଦେଇକି କିଣିବୁ ବୋଲେ ଆମେ ଖାଇବୁ କ'ଣ? ସେ ଯେତେବେଳେ ଆସିକି ଏଠି ଡେଲିଭରି ଦେଉଥିଲେ, 1120 ନେଉଥିଲେ।
କେତେ ଟଙ୍କା ଡେଲିଭରି ପାଇଁ? କେତେ ଟଙ୍କା?
20 ଟଙ୍କା।
ଡେଲିଭରି ପାଇଁ ତ ଫ୍ରି କୁହାଯାଉଛି, ଆପଣ ସେଟା ବି ଦେବାକୁ ପଡୁଛି।
ଆଉ କ'ଣ କରିବୁ, ବାଧ୍ୟ ଦେବା ପାଇଁ।
ତ ବର୍ତ୍ତମାନ ମାନେ ନଭେମ୍ବର ଆପଣ ଗୋଟେ ଗ୍ୟାସ୍ ଆଣିଲେ କେତେ ଦିନ ଯାଉଛି, କ'ଣ ନଭେମ୍ବର ଯେତେବେଳେ ଯାଉଛି ତ ଜାନୁଆରୀ, ଫେବୃଆରୀ ହେଲାଣି, କେତେ ଦିନ ଯାଉଛି ଗୋଟେ ଗ୍ୟାସ୍?
ଗୋଟେ ଗ୍ୟାସ୍ ଦେଖନ୍ତୁ, ଆମର ମାସେ ବି ଯାଉନି। ଯେହେତୁ ଏବେ ମୋର ଯାଇଛି ଯେ ଘରେ ଟିକେ ଫଙ୍କସନ୍ ଥିଲା, ସେଇଟା ପାଇଁ ଗ୍ୟାସ୍ଟା ସରିନି ମୋର। ସେଇଟା ଲାଗି ଏବେ ମାସେ ଉପରେ ଯାଇଛି ଗ୍ୟାସ୍।
କ'ଣ ଡିମାଣ୍ଡ କରିବେ ବର୍ତ୍ତମାନ ଯେଉଁ ରେଟ୍ ବଢ଼ୁଛି?
ଟିକେ ରେଟ୍ କମେଇଥିଲେ। ଦେଖନ୍ତୁ, ଖାଲି ଗ୍ୟାସ୍ ନାହିଁ, ଏବେ ଡାଲି, ଚାଉଳ ସବୁ ବି ବଢ଼ିଛି। ଆଉ ସେଇଟା ଯଦି ସବୁ ଟିକେ କମ୍ କରନ୍ତେ, କାହିଁକି ମଧ୍ୟବର୍ତ୍ତୀ ଶ୍ରେଣୀର, ନିମ୍ନ ଶ୍ରେଣୀର ବି ଲୋକମାନେ ଅଛନ୍ତି, ସବୁକୁ ସଫର ହେବାକୁ ପଡ଼ୁଛି।
1130 ଟଙ୍କା। ଏବେ କ'ଣ ଶୁଣୁଛି 50 ଟଙ୍କା ବଢ଼ିଛି ବୋଲି, କିନ୍ତୁ ଜାଣିନି, ବଢ଼ିଛି ବୋଲି ଶୁଣୁଛି। 1130 ଟଙ୍କା, 1100 ଟଙ୍କା ଆଉ 30 ଟଙ୍କା ଡେଲିଭରି ପାଇଁ ଦିଆହେଉଥିଲା। ସେଥିପାଇଁ ବହୁତ ହଇରାଣ ହେଉଛୁ ଆମେ। ଏ ଯେଉଁ ଗରିବ ଧନୀ ସମସ୍ତେ ତ ଗ୍ୟାସ୍ ୟୁଜ୍ କରୁଛୁ। ହେଲେ ଏବେ ମାନେ ଏ ଯେଉଁ ରେଟ୍ ବଢ଼ିଯାଇଛି, ସେଥିପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ମାସେ ବି ଯାଉନି ଗ୍ୟାସ୍। ତାପରେ ଆମେ ତ ମଧ୍ୟବିତ୍ତ ପରିବାର, ବହୁତ ହଇରାଣ ହେଉଛୁ। ଗରିବ ମାନେ, ସରକାର ତ ସମସ୍ତଙ୍କୁ ମାଗଣା ଗ୍ୟାସ୍ ଦେଇଛନ୍ତି, ତଥାପି ଆଜିକା ଡେଟ୍ରେ ଲୋକ କାଠ ଚୁଲିରେ ରୋଷେଇ କରୁଛନ୍ତି, ନହେଲେ ଗୋବର ଘଷିରେ ବି ରୋଷେଇ କରୁଛନ୍ତି। ଆଉ ବେଳେବେଳେ ଏମିତି ବି ହେଉଛି, ଡବଲ୍ ସିଲିଣ୍ଡର ଥାଇକିରି ବି ଆମେ ମାନେ ଗୋଟେ ଆଉ ଗୋଟେ ଗ୍ୟାସ୍ ଭରି ପାରୁନୁ। ଭାତ ବସିଥାଉଛି, ଗ୍ୟାସ୍ ସରିଯାଉଛି। ବହୁତ ହଇରାଣ ହେଉଛୁ। ସେ ଗ୍ୟାସ୍ ବଢ଼ିବା ଯୋଗୁଁ ଆଳୁ, ପିଆଜ ଦରଦାମ ରେଟ୍ ବି ବହୁତ ବଢ଼ିଛି। ମୋର ସରକାରଙ୍କୁ ଏତିକି ଅନୁରୋଧ, ଗ୍ୟାସ୍ ରେଟ୍ କମାଯାଉ, ନହେଲେ ସମସ୍ତଙ୍କୁ ସବସିଡ଼ି ଦିଆଯାଉ।